ରାଇମୋହନ ପାଇଁ ଅତ୍ୟନ୍ତ ଦୁଃଖିତ। ତାର ଭିଲିଆନ ହେଲା ଆକ୍ଟିଂ, କିନ୍ତୁ ଭିତରଟା ଭାରି ୱିକ୍, ସରଳ। ରାନୀ ପଣ୍ଡା କାହିଁକି ଯିବେ ସୁଇସାଇଡ଼ କରିବା ପାଇଁ? ସେ ତ ଗୁଡ୍ ଲେଡ଼ି, ସେ ଗରିବ ଲୋକକୁ ସାହାଯ୍ୟ କରେ। ଏ ଯେତେବେଳେ ଆମର କୋଭିଡ଼ କମ୍ ଖାଦ୍ୟ ବାଣ୍ଟିଛି ସେ ତା ହାତରୁ। ଦୁଃଖର ବିଷୟ, ମୁଁ ଦିଲ୍ଲୀରେ କାଲି ଥିଲି, ମୁଁ ଯାଇପାରିଲିନି। 4 ଦିନ ଆଗରୁ କେଦାରଗୌରୀ ପାଖରେ ଗୋଟେ ଗୁଆଝର ଅଛି, ପୁଷ୍କରଣୀ, ଜଙ୍ଗଲ, ଆମ୍ବ ଗଛ, ନଡ଼ିଆ ଗଛ, ହଂସ, ମାଛ, ଗୋଟେ ଉପଭୋଗ୍ୟ ଜାଗା। ସେ ସେଇଠିକି ଯାଏ ମୋ ପାଖକୁ, ମୋତେ ମୁଣ୍ଡକୁ ନୁଆଇକି ନମସ୍କାର ଟିକେ କରେ। ବହୁତ ଭଦ୍ର, କଳାର ସୀମା ନାହିଁ। କଳା ଡାଇରେକ୍ସନ୍, ଭିଲିଆନ, ଫିଲ୍ମ, ନାଟ, କଳା ଜଗତର ଗୋଟେ ଆଗଧାଡ଼ିର ବିଶିଷ୍ଟ କଳାକାର ଥିଲେ। ସମସ୍ତେ ଆମେ ତାଙ୍କ ପାଇଁ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ଆମେ ସମସ୍ତେ ମର୍ମାହତ, ମୁଁ ମଧ୍ୟ ରାଇମୋହନ ପାଇଁ ଅତ୍ୟନ୍ତ ଦୁଃଖିତ।
କ'ଣ କହିବେ ଭାଇ, ଏମିତି ଆତ୍ମହତ୍ୟା କରିବାର କାରଣ କ'ଣ ଥାଇପାରେ? କାହିଁକିନା ତାଙ୍କ ପାଖରେ କିଛି ଅଭାବ ନଥିଲା, ତଥାପି ସେ ଆତ୍ମହତ୍ୟା କଲେ।
ଶୁଣନ୍ତୁ, ୱିକ୍, ତାର ଭିଲିଆନ ହେଲା ଆକ୍ଟିଂ ଷ୍ଟ୍ରଙ୍ଗ, କିନ୍ତୁ ଭିତରଟା ଭାରି ୱିକ୍, ସରଳ। ଏ ଯେତେ ଝିଅ ପୁଅ ଆତ୍ମହତ୍ୟା କରୁଛନ୍ତି ଦେଖିବ, ସରଳ, ନିରୀହ। ସେ ନିରୀହ ହେଇଯିବ, ଗୋଟେ ଭଲ ଷ୍ଟୁଡେଣ୍ଟ ହେଇଯିବ। ମୁଁ ଦେଖିଛି, ମୋର ଗୋଟେ ଯୋଡ଼େ ଫ୍ରେଣ୍ଡ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କିନ୍ତୁ ଆତ୍ମହତ୍ୟା। ଭଲ ବ୍ୟବହାର, ଭଲ ଚରିତ୍ର, ଭଲ ସବୁ ଥିବ, କିନ୍ତୁ ପ୍ରାୟ ଯେଉଁମାନେ ମାନେ ସୁଇସାଇଡ଼ କରୁଛନ୍ତି, ୱିକ୍, ତାଙ୍କ ଦିଲ ହେଉଛି ୱିକ୍। ଭଦ୍ର ହେଇପାରନ୍ତି, ଭଲ କଳାକାର ହେଇପାରନ୍ତି, କ'ଣ ହେଇପାରନ୍ତି, ଆଉ ଗୋଟେ ଆତ୍ମହତ୍ୟା କ'ଣ କରିବ ହେ? ଆଁ ଶଳା ମଣିଷ ଜୀବନ, ତମେ ତ ମଲ ଗଲ, ଗୋଟେ ଆତ୍ମହତ୍ୟା କ'ଣ କରିବ?
ଭାଇ, ବିଗତ କିଛି ଦିନ ମଧ୍ୟରେ ଟୋଟାଲ କଳାକାର ଜଗତରେ ସେମିତି ବହୁତ ଲୋକ ଆତ୍ମହତ୍ୟା କରୁଛନ୍ତି। ବଲିଉଡ଼ରେ ସୁଶାନ୍ତ କଥା ରାଜପୁତ କଥା କୁହାଯାଉ, ଓଲିଉଡ଼ କଥା କୁହାଯାଉ।
କମ୍ ହିରୋଇନ୍ ତମର ସାଉଥ ଫାଉଥ ଚାରିଆଡ଼େ ଯେଉଁ ଡେଲି ବାହାରୁଛି, ସୁଇସାଇଡ଼ କରୁଛନ୍ତି। ଖାଲି ୟଙ୍ଗ ହିରୋଇନ୍ ଗୁଡ଼ାକ, ୟଙ୍ଗ ଟୋକା ଗୁଡ଼ାକ, ପଇସା ପ୍ରଚୁର, ସୀମା ନାହିଁ।
କ'ଣ କହିବେ, ଏସବୁ କାରଣ କ'ଣ ରହିଛି?
କାରଣ ହେଉଛି କେବଳ ବହୁ ଦାମିକିଆ ମଦ। ଆମେ ଅତ୍ୟଧିକ ପଇସା ହେଲେ କେଉଁ ପଟେ ଖର୍ଚ୍ଚ କରିବୁ? ଖର୍ଚ୍ଚ ତ କରିପାରିବୁନି ଏ ବରା ପିଆଜି ପକୋଡ଼ି ଖାଇକିରି କି ମାଂସ ଭାତ ଖାଇକିରି ରୋଡ଼ ଉପରେ। ଗୋଟେ ଦାମିକିଆ ମଦ ଖାଲି ପିଇ ପିଇକିରି ଏ ଯେତେ ଭଲ ଷ୍ଟାର, ଯେତେ ଭଲ କଳାକାର, ବାଦ୍ୟକାର, ସବ ପିଇ ପିଇ ପିଇକିରି ଏଇଟା ଗଳେ ଏଗୁଡ଼ା କଣା ହେଇଯାଏ।
ଭାଇ, ଆଉ ଗୋଟେ ଏବେ ଆଉ ଗୋଟେ କଥା ଉଠୁଛି ଯେ ରାଇମୋହନ ପରିଡ଼ା ସୁସାଇଡ଼ କଲେ।
ଏ ପ୍ରାୟ।
ଏବେ ରାନୀ ପଣ୍ଡା କହୁଛନ୍ତି ଯେ ସିଏ ବର୍ତ୍ତମାନ ତାଙ୍କ ମାନସିକ ବର୍ତ୍ତମାନ ଏତେ ଷ୍ଟ୍ରେସରେ ରହୁଛନ୍ତି ଯେ ସିଏ କେତେବେଳେ କ'ଣ କରିବେ ବୋଲି ଜଣାପଡ଼ୁନି। କ'ଣ କହିବେ?
ରାନୀ ପଣ୍ଡା କାହିଁକି ଯିବେ ସୁଇସାଇଡ଼ କରିବା ପାଇଁ? ସେ ତ ଗୁଡ୍ ଲେଡ଼ି।
କାଲି ବାଇଟ୍ ଦେଇଥିଲେ କି ସୁସାଇଡ଼ କରିବେ ଆଗ, ମୁଁ ବି ସୁସାଇଡ଼ କରିବି।
ଏ ସେ ଗରିବ ଲୋକକୁ ସାହାଯ୍ୟ କରେ। ଏ ଯେତେବେଳେ ଆମର କୋଭିଡ଼ କମ୍ ଖାଦ୍ୟ ବାଣ୍ଟିଛି ସେ ତା ହାତରୁ ସବୁ ବସ୍ତିରେ ଯାଇକିରି ତିଆରି କରି ବାଣ୍ଟିବ। ଗୋଟେ ଶଙ୍ଖୁନା ବୋଲି ମୋତେ ତାକୁ ଡାକିକିରି, ଭଲ ଲୋକ, ଭଲ କଳାକାର, ଆଉ ଗୋଟେ ଆତ୍ମହତ୍ୟା କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ତାକୁ ଲିଟିଲ୍ ସଜେସନ୍, କ୍ଷାନ୍ତ ରହିବ, ଯେମିତି ଷ୍ଟ୍ରଙ୍ଗ ରହି ଆକ୍ଟିଂ କରୁଛି କରିବ, ଯେତିକି ରୋଜଗାର ତାଠୁ କିଛି କମ୍ ସାହାଯ୍ୟ କରିବ। ସାହାଯ୍ୟ କରିବା ପାଇଁ ବସିଲେ ସମୁଦ୍ର ବାଲି ଲୋକ ଖାଇଯିବେ, ନେଇଯିବେ, ବୋହି ନେଇଯିବେ। ତେଣୁ ଯେତିକି ତୁମ କାପାସିଟି ସେତିକି ସାହାଯ୍ୟ କରିବ।